ଉପମୁଖ୍ୟମନ୍ତ୍ରୀଙ୍କୁ ସିଧା ସିଧା ଧୋଇଦେଲେ ଲେଖାଶ୍ରୀ।
ଖାଲି ଆମେ ଜିତିଗଲୁ କରିକିରି ଉତ୍ସବ ମନେଇବା, ଆମେ ବଡ଼ ନେତା କହିକି ଘୁରି ବୁଲିବା, ଏଥିରେ ଶାସନ ଚାଲେ ନାହିଁ।
ବିଜେପିକୁ ଟାର୍ଗେଟ କରି କାଠଗଡ଼ାକୁ ଟାଣିଲେ ବିଜେଡି ମୁଖପାତ୍ର। କହିଲେ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ। ଏହାସହ ମୃତକଙ୍କ ପରିବାରକୁ ଭରଣ ପୋଷଣ ଓ ପୀଡ଼ିତାଙ୍କୁ ଚିକିତ୍ସା କରାନ୍ତୁ। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଶାସନ କରିବା ପରଠାରୁ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢି ଚାଲିଛି। ଆଉ ସରକାରୀ ତଥ୍ୟ ଅନୁଯାୟୀ ଗତ 8 ମାସ ମଧ୍ୟରେ 1608 ଜଣ ମହିଳା ବିଭିନ୍ନ ଅପରାଧର ଶିକାର ହୋଇଛନ୍ତି। ଆଉ ଏ ସଂଖ୍ୟା ପୂର୍ବ ବର୍ଷ ତୁଳନାରେ 8% ଅଧିକ ବୋଲି ଖୋଦ୍ ସରକାର ତଥ୍ୟ ଦେଇଛନ୍ତି। ଏବଂ ଏ ତଥ୍ୟକୁ ଆଧାର କରିବା ସହିତ ଗତ 2 ଦିନ ଧରି ରାଜ୍ୟରେ ଚହଳ ପକାଇଥିବା ବିଷାକ୍ତ ଛତୁଆ ପ୍ରସଙ୍ଗ ଏବେ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏବଂ ଗତକାଲି ଏ ପ୍ରସଙ୍ଗରେ ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର ସିଧା ସିଧା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଏବଂ କହିଛନ୍ତି, ରାଜ୍ୟରେ ଗୋଟିଏ ପଟେ ମହିଳା ଓ ଶିଶୁ ନିର୍ଯାତନାର ଶିକାର ହେଉଥିବା ବେଳେ ମନ୍ତ୍ରୀ ଓ ବିଧାୟକମାନେ କେବଳ ନିଜ ନିଜ ଆତ୍ମପ୍ରଚାର କରିବାରେ ବ୍ୟସ୍ତ। ଏହି ଶୁଣି ନିଅନ୍ତୁ କିପରି ସରକାରକୁ ଆଟାକ୍ କରି ବର୍ଷିଛନ୍ତି ଲେଖାଶ୍ରୀ।
ଶାସନ କରିବା ପାଇଁକି ଦାୟିତ୍ୱ ଦେଖେଇବାକୁ ପଡ଼େ, ଦାୟିତ୍ୱ ମୁଣ୍ଡେଇବାକୁ ପଡ଼େ। ଖାଲି ଆମେ ଜିତିଗଲୁ କରିକିରି ଉତ୍ସବ ମନେଇବା, ଆମେ ବଡ଼ ନେତା କହିକି ଘୁରି ବୁଲିବା, ଏଥିରେ ଶାସନ ଚାଲେ ନାହିଁ। ତେଣୁ ସରକାର ନୈତିକ ଦାୟିତ୍ୱ ନିଅନ୍ତୁ। ଯୋଉ ସଂସ୍ଥା ଛତୁଆ ବିତରଣ କରିଛି, ସେ ସଂସ୍ଥାର ମାଲିକକୁ ତୁରନ୍ତ ଗିରଫ କରାଯାଉ। ସରକାର ଗୋଟେ ହ୍ୱାଇଟ୍ ପେପର ଜାରି କରନ୍ତୁ, କୋଉ ବେସିସରେ ଛତୁଆ କୋଉ ସଂସ୍ଥାକୁ ଦିଆହେଇଛି ବିତରଣ କରିବା ପାଇଁ, ବିଭିନ୍ନ ରାଜ୍ୟର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ କିଏ ଛତୁଆ ଯୋଗାଉଛି, କୋଉ ସମୟରେ ଛତୁଆ ଯୋଗାଉଛି ଏବଂ ଛତୁଆର ମାପଦଣ୍ଡ କ'ଣ, ତାର ମାପକାଠି କ'ଣ, କୋଉ କ୍ୱାଲିଟିର ଛତୁଆ ଦିଆହେଉଛି, ୟା ଉପରେ ସରକାର ତୁରନ୍ତ ଗୋଟେ ହ୍ୱାଇଟ୍ ପେପର ରିଲିଜ କରନ୍ତୁ। ସେଇ ପରିବାରର ଯୋଉ 2 ଜଣ ଚିକିତ୍ସିତ ହେଉଛନ୍ତି, ତାଙ୍କ ଚିକିତ୍ସା ଏବଂ ତାଙ୍କୁ ସୁସ୍ଥ କରି ଘରକୁ ଫେରାଇବାର ସବୁ ଦାୟିତ୍ୱ ସରକାର ନିଅନ୍ତୁ। ତା ସହିତ ଅନୁକମ୍ପା ରାଶି ମଧ୍ୟ ତୁରନ୍ତ ତାଙ୍କ ଘର ଲୋକଙ୍କୁ ଦିଅନ୍ତୁ ବୋଲି ଆମେ ଦାବି କରୁଛୁ। କିନ୍ତୁ ମଣିଷ ଜୀବନ ତ ଫେରେଇ ହେବ ନାହିଁ। ଏଇ କଥାର ନୈତିକ ଦାୟିତ୍ୱ ନେଇ ଯିଏ ମହିଳା ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି ଓଡ଼ିଶାର ଶ୍ରୀମତୀ ପ୍ରଭାତୀ ପରିଡ଼ା, ତୁରନ୍ତ ଇସ୍ତଫା ଦିଅନ୍ତୁ।
ଶୁଣିଲେ ତ, ଲେଖାଶ୍ରୀ ଉକ୍ତ ଦୁଇ ପ୍ରସଙ୍ଗ ସହିତ 2 ଜଣ ନିରୀହ ଶିଶୁଙ୍କ ମୃତ୍ୟୁ ଘଟଣା ନେଇ ସରକାରଙ୍କୁ କାଠଗଡ଼ାକୁ ଟାଣିବା ସହିତ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରିଛନ୍ତି। ଆଉ କହିଛନ୍ତି, ପୂର୍ବରୁ ମଧ୍ୟ କନ୍ଧମାଳ ଜିଲ୍ଲାରେ ଖାଦ୍ୟ ଅଭାବରୁ ଆମ୍ବ ଟାକୁଆ ଖାଇ 4 ଜଣ ମହିଳାଙ୍କ ମୃତ୍ୟୁ ହୋଇଥିଲା। ତାହା ତଦନ୍ତ ପରିସରକୁ ଆସିଲା ସତ, କିନ୍ତୁ ସେ ଘଟଣାରୁ ସମ୍ପୂର୍ଣ୍ଣ ପରଦା ହଟି ପାରିଲାନି। ଆଉ ମନ୍ତ୍ରୀ ପୁଣି ଏମିତି କହିଲେ ଯେ ତାହା କୁଆଡ଼େ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ଥିଲା। ତେବେ ଗଣମାଧ୍ୟମ ଆଗରେ ବଡ଼ ବଡ଼ କଥା କହି ଆସୁଥିବା ବିଜେପି ନେତାଙ୍କ ରାଜ୍ୟବାସୀଙ୍କ ପ୍ରତି ଆନ୍ତରିକ ନଥିବା କଥା କହିଛନ୍ତି ଲେଖାଶ୍ରୀ। ତେବେ ଏପରି କହିବା ସହିତ ଡକ୍ଟର ସାମନ୍ତସିଂହାର କହିଥିଲେ ଯେ ଅଙ୍ଗନବାଡି ଛତୁଆ ଖାଇ ମୃତ୍ୟୁ ଘଟଣା ପ୍ରସଙ୍ଗରେ ଛତୁଆ ଯୋଗାଣ କରିଥିବା ସଂସ୍ଥା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ନିରୀକ୍ଷଣ ଦାୟିତ୍ୱରେ ଥିବା ବିଭାଗୀୟ ଅଧିକାରୀଙ୍କ ଅବହେଳା ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏବଂ ମୃତକଙ୍କ ପରିବାର ବର୍ଗକୁ ତୁରନ୍ତ ଅନୁକମ୍ପା ରାଶି ପ୍ରଦାନ କରାଯିବା ସହିତ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଣ ପାଇଁ ଡିଣ୍ଡିମ ପିଟୁଥିବା ସରକାର ଓ ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତୁରନ୍ତ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଲେଖାଶ୍ରୀ କହିଥିଲେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।